Hello my dear students, welcome back to our channel. ପଞ୍ଚମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର, ତାର ଅଭ୍ୟାସ କରିବା। ତ ଦେଖ, 1 ନମ୍ବର ଦେଇଛି ଆସ କଥାବାର୍ତ୍ତା ହେବା। କ ନମ୍ବର ପ୍ରଶ୍ନ ଦେଖ, ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ତାର ଉତ୍ତର ଲେଖିବା, ଆମ ଦେଶ ପରାଧୀନ ଥିବାବେଳେ ଆମେ ଅନେକ କ୍ଲେଶ ଭୋଗୁଥିଲୁ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନ ଦେଇଛି, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ତ ଏହାର ଉତ୍ତର ଲେଖିବା, ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି, ଯଥା ସ୍ୱଦେଶର ସେବା, ଅଛୁଆଁ ଛୁଆଁ ଭେଦ ଦୂର, ବିବିଧ କାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ଇତ୍ୟାଦି। ଗ ନମ୍ବର ପ୍ରଶ୍ନ, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ତ ଏହାର ଉତ୍ତର ଲେଖିବା, ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରିବାକୁ ପଡ଼ିବ। ତାପରେ ଘ ନମ୍ବର ପ୍ରଶ୍ନ, ଦେଶର ଉନ୍ନତି ପାଇଁ କେଉଁ କେଉଁ କାମ ସ୍ୱାଧୀନ ଭାରତରେ କରାଯିବ ବୋଲି ଆଶା କରାଯାଇଛି? ଏହାର ଉତ୍ତର ଲେଖିବା, ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ କର୍ତ୍ତବ୍ୟ ପରାୟଣ ହେବାକୁ ଆଶା କରାଯାଇଛି। ଏଥିସହିତ ସ୍ୱଦେଶ ସେବା, ଭେଦଭାବ ଦୂରୀକରଣ, ଛୁଆଁ ଅଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ସାଧନ କରାଯିବ ବୋଲି ଆଶା କରାଯାଇଛି। ଉ ନମ୍ବର ପ୍ରଶ୍ନ, ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ତାର ଉତ୍ତର ଲେଖିବା, ଆମେ ବୀର ଜାତି, ଆମେ ଯେଉଁ କଥା କହିବୁ ସେଇ କାମକୁ ପ୍ରାଣ ଦେଇ କରିବୁ, ତେଣୁ ଆମେ ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି। ତ ତାପରେ ଦେଖ 2 ନମ୍ବର ଦେଇଛି ଉତ୍ତର ଲେଖିବା। କ ନମ୍ବର ପ୍ରଶ୍ନ, କଥାକୁ କିପରି କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି? ତ ଏହାର ଉତ୍ତର ଲେଖିବା, କଥାକୁ ପ୍ରାଣ ଦେଇ କାର୍ଯ୍ୟରେ ପରିଣତ କରିପାରିବା ବୋଲି କବିତାରେ କୁହାଯାଇଛି। ଖ ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ତ ଏହାର ଉତ୍ତର ଲେଖିବା, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରୀରେ ସ୍ୱର୍ଗର ସୁଷମା ଖେଳାଇ ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି। ଗ ନମ୍ବର ପ୍ରଶ୍ନ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ତାର ଉତ୍ତର ଲେଖିବା, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ଘ ନମ୍ବର, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ତାର ଉତ୍ତର ଲେଖିବା, କୋଟି କୋଟି ଭାରତର ସନ୍ତାନ ଯିଏ ଯେଉଁଠି ଅଛି ସମସ୍ତେ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। ଉ ନମ୍ବର ପ୍ରଶ୍ନ, ଦେଶରେ କଳକାରଖାନା ଗଢ଼ି ଉଠିଲେ ଆମର କ'ଣ ସୁବିଧା ହେବ? ତାର ଉତ୍ତର ଲେଖିବା, ଦେଶରେ କଳକାରଖାନା ଗଢ଼ି ଉଠିଲେ ନାନା ପ୍ରକାର ଦ୍ରବ୍ୟ ଉତ୍ପନ୍ନ ହେବ ଏବଂ ଅସଂଖ୍ୟ କାରିଗର ସନ୍ତୁଷ୍ଟ ହେବେ। ତାପରେ ଦେଖ 3 ନମ୍ବର କ୍ୱେଶ୍ଚନ୍ ରହିଛି, କବିତାରେ ଯେଉଁ ପଦରେ ଏକଥା କୁହାଯାଇଛି ସେଇ ପଦଟି ବାଛି ଲେଖିବା। କ ନମ୍ବର ଦେଖ, ସେ ସମୟରେ କଷ୍ଟ ଭୋଗୁଥିଲୁ। ଲେଖିବା, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ଖ ନମ୍ବର, ଦେଶ ସେବାକୁ ଜୀବନର ବ୍ରତ କରିବା। ତ ଏଟା କବିତାରେ କେଉଁ ପଦରେ କୁହାଯାଇଛି? ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ବଜା ଆମ ଉଡ଼ଇ ଫରଫର। ଗ ନମ୍ବର, ସମସ୍ତଙ୍କ ପାଇଁ ଭଲ କାମ କରିବା। ତ ଲେଖିବା, ଅଛୁଆଁ ନୁହେଁ କେହି ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ଘ ନମ୍ବର, ବହୁ ଜିନିଷ ସୃଷ୍ଟି ହେବ। ତ ଲେଖିବା, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଉ ନମ୍ବର, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ତ ଲେଖିବା, ଆମେ ଯେ ବୀର ଜାତି ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ବୁଝିପାରିଲ? ତ ତାପରେ ଦେଖ 4 ନମ୍ବର। 4 ନମ୍ବର ଦେଇଛି, ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। କ ନମ୍ବର ଦେଖ, ଝରଣା। ତ ଝରଣା କେଉଁ ଶବ୍ଦ ସହିତ ସମ୍ପର୍କିତ ଅଛି ଲେଖିବା ଝର ଝର। ଓଦା, ତ ଓଦା ଲେଖିବା ସର ସର। ରାଗ, ତ ରାଗ ଲେଖିବା ତମ ତମ। ଚାଲି, ତ ଚାଲି ଲେଖିବା ଦମ ଦମ। ଶୀତ ଲେଖିବା ଥର ଥର। ହେଲା। 5 ନମ୍ବର ଦେଖ, 5 ନମ୍ବର ଦେଇଛି, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ହେଲା, ତାର ପୂର୍ବରେ ଗୋଟେ ଗୋଟେ ଉପଯୁକ୍ତ ଶବ୍ଦ ଯୋଡ଼ିବା। ତ ଦେଖ ଦେଇଛି ଶାସନ, ତ ଶାସନ ପୂର୍ବରୁ ଲେଖିବା ବିଦେଶୀ, ବିଦେଶୀ ଶାସନ। ଧ୍ୱଜା, ଜାତୀୟ ଧ୍ୱଜା। ପଥ ପୂର୍ବରୁ ଲେଖିବା କର୍ତ୍ତବ୍ୟ ପଥ। କାରିଗର ଲେଖିବା ଅସଂଖ୍ୟ କାରିଗର। ଖ ନମ୍ବର ଦେଖ, ଖରେ ଦେଇଛି ତଳ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ତ ଦେଖ ସ୍ୱଦେଶ, ସ୍ୱଦେଶ ସେବା, ବୀର, ଜାତି ନଇବୁ। ହେଲା, ଏଇଭଳି ଲେଖିଦେବ। 6 ନମ୍ବର ଦେଖ, 6 ନମ୍ବର ଦେଇଛି, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେହିପରି ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ପାଇଁ କ'ଣ ହେବ ଲେଖ। ଦେଖ ସ୍ୱାଧୀନ, ତ ଦେଖ ସ୍ୱଦେଶ, ବିଦେଶୀ, ବିଦେଶୀ ପାଇଁ ସ୍ୱଦେଶୀ ମାନେ କ'ଣ? ଏଇଟା ଆମର ବିପରୀତ ଶବ୍ଦ। ହେଲା, ତ ସ୍ୱାଧୀନର ଲେଖିବା ପରାଧୀନ, ଭଲର ମନ୍ଦ, ପରର ନିଜର, ହିତର ଅହିତ, ବୀରର ଭୀରୁ। ହେଲା, ତ ବିପରୀତ ଶବ୍ଦ ଏଇଭଳି ଲେଖିଦେବ। ତାପରେ ଦେଖ 7 ନମ୍ବର, 7 ନମ୍ବର ଦେଇଛି, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରେ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ି ହେବ ସେଗୁଡ଼ିକୁ ଲେଖିବା। ଦେଖ ସତ୍ୟରେ ପଥ ଲାଗିବ ନା? ହଁ, ତ ସତ୍ୟରେ ପଥ ଲଗେଇକି ଲେଖିଲେ ଆମେ ଲେଖିପାରିବା ସତ୍ୟ ପଥ। ଟେକରେ ଟେକ ପଥ ହେବ ନାହିଁ। ହେଲା, ଧର୍ମର ଧର୍ମପଥ ହେବ, ଧ୍ୱଜାପଥ ହେବ ନାହିଁ, ଗତିପଥ ହେବ, ଛାୟାପଥ ହେବ, ଦ୍ରବ୍ୟପଥ ହେବ ନାହିଁ, କର୍ମପଥ ହେବ, ପ୍ରାଣପଥ ହେବ, ଆଉ ଜ୍ଞାନପଥ ହେବ। ହେଲା, ତ ଟେକ ହେବ ନାହିଁ କି ଧ୍ୱଜା ହେବ ନାହିଁ, ଦ୍ରବ୍ୟ ହେବ ନାହିଁ। ହେଲା, ଆଉ ସବୁ ପଥ ଲଗେଇ ଲେଖିଦେବ। 8 ନମ୍ବର ଦେଖ, 8 ନମ୍ବର ଦେଇଛି ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖିବା। ତ ପତାକାର ଆଉ କେତୋଟି ପ୍ରତିଶବ୍ଦ ହେଉଛି ଧ୍ୱଜା, ବାନା, କେତନ, ବଜୟନ୍ତୀ। ହେଲା, ବୈଜୟନ୍ତୀ। 9 ନମ୍ବର ଦେଖ, 9 ନମ୍ବର ଦେଇଛି, ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ତ ଦେଖ ଯେପରି ଶାସନରୁ ଶାସିତ ହେଲା ଏବଂ ଦଳରୁ ଦଳୀୟ ହେଲା, ତ ସେହିପରି ଉତ୍ପାଦନରୁ ହେବ ଉତ୍ପାଦିତ, ନାମରୁ ହେବ ନାମିତ, ଜାତିରୁ ଜାତିତ ହେବ ନାହିଁ, ଜାତୀୟ ହେବ ଜାତୀୟ, ବିଦେଶର ହେବ ବିଦେଶୀୟ, ଜୀବନର ହେବ ଜୀବିତ। ବୁଝିପାରିଲ? ତାପରେ ଦେଖ 10 ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି, ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଳାଇ ଯେଉଁ ନୂଆ ପଦଟି ହେଉଛି ତାକୁ ଗ ସ୍ତମ୍ଭରେ ଲେଖିବା। ତ ଦେଖ ଏଠି କ ସ୍ତମ୍ଭରୁ ଖ ସ୍ତମ୍ଭରୁ ଗୋଟେ ଗୋଟେ ଶବ୍ଦ ଯୋଡ଼ିକି ତାକୁ ଏଇ ଗ ସ୍ତମ୍ଭରେ ଲେଖିବା। ତ ଦେଖ କ ସ୍ତମ୍ଭ ଶବ୍ଦ ସହ ଖ ସ୍ତମ୍ଭର ଶବ୍ଦ ଯୋଡ଼ି ଯାହା ହେବ ତାକୁ ଆମେ ଗ ସ୍ତମ୍ଭରେ ଲେଖିବା। ତ ଦେଖ କ ସ୍ତମ୍ଭରେ ଯେଉଁ ଦେଇଛି କାମ, ତ କାମ ହେବ ତର ତର। ହେଲା, ତ କାମ ତର ତର, ଏଇଠି ଲେଖିବା କାମ ତର ତର। ଲୁହ, ଲୁହ ହେବ ଝର ଝର। ହେଲା, ରାଗ, ରାଗ ହେବ ଗର ଗର। ବଚନ, ବଚନ ହେବ ଖର ଖର। ହେଲା, ପତାକା ହେବ ଫର ଫର। ଓଦା, ଓଦା ହେବ ସର ସର। ହେଲା, ତ ଏହାକୁ ଆମେ ଏଇ ଲାଇନରେ ଲେଖିଦେବା। ହେଲା, କାମ ତର ତର, ଲୁହ ଝରଝର, ଆଉ ରାଗ ଗରଗର, ବଚନ ଖରଖର, ହେଲା, ପତାକା ଫରଫର, ଓଦା ସରସର। ବୁଝ। ପ୍ରଥମ ଥର କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ପଞ୍ଚମ ଶ୍ରେଣୀର ସମସ୍ତ ବିଷୟ ଗୁଡ଼ିକର ପ୍ରଶ୍ନ ଉତ୍ତର ଗୁଡ଼ିକ ଏଇ ଚ୍ୟାନେଲରେ ଫ୍ରିରେ ଦେଖିପାରିବ।